ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ମଞ୍ଜା ତରକାରୀ ବନେଇବା ଶିଖିବା। ମଞ୍ଜା ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ। ମଞ୍ଜା ଦେଖନ୍ତୁ କେମିତି କାଟିବେ। ଏମିତି ଖଣ୍ଡେ ଖଣ୍ଡେ କାଟିକି ତା'ର ଏ ହାତରେ ଏମିତି ତା ଇଏ ଗୁଡ଼ା ବାହାର କରିଦେବେ, ତା'ର ଶିରା ଗୁଡ଼ାକ। ଏଗୁଡ଼ା ରହିଲେ ଖାଇଲା ବେଳକୁ ଅବାଗିଆ ଲାଗିବ। ତ ୟାକୁ ଏମିତି ହାତରେ ଗୁଡ଼େଇ ଗୁଡ଼େଇକି ତାକୁ ବାହାର କରିଦେବେ। ଏଇଟା ଆମର ବାରିରୁ ଗଛର ନିଜ ଗଛ ମଞ୍ଜା, ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଏଇଟା ହେଉଛି କଞ୍ଚା କଦଳୀର ମଞ୍ଜା, ବହୁତ ଟେଷ୍ଟ ଲାଗେ ବନେଇଲେ। ଏମିତି ଗୋଲ ଗୋଲ କାଟି ସାରିକି ତାପରେ ଏମିତି ତାକୁ ଛୋଟ ଛୋଟ କରିକି କାଟିଦେବେ। ତାକୁ ପନିକିରେ କାଟିଲେ ଆହୁରି ଛୋଟ ହୁଅନ୍ତା, ମୁଁ ତାକୁ ଛୁରୀରେ ଉପରେ ବସି କାଟୁଛି। ତାକୁ ଏମିତି ସବୁତକ ଛୋଟ ଛୋଟ କରିକି କାଟିଦେବେ। ଦେଖନ୍ତୁ ସବୁତକ ମଞ୍ଜା କଟା ହେଇଗଲା। ୟାପରେ ଏବେ ଆମେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବେ ଚକଟିବା। ଚକଟିଲା ବେଳେ ସେ ହଳଦୀ ଆଉ ଲୁଣ ସେ ମଞ୍ଜା ସାଙ୍ଗରେ ମିଶିବେ। ତାପରେ ଏଥିରୁ ପାଣି ବି ବାହାରିବ, ଆଉ ଯାହା ବି ଆଉ ସେ ସୂତା ଭଳିଆ ଥିବ ସେ ଚକଟିଲା ବେଳେ ସେ ହାତରେ ସବୁ ଲାଗିକି ବାହାରିଯିବ। ଦେଖନ୍ତୁ ଏମିତି କଲାବେଳେ ସେ ସୂତା ଖଣ୍ଡେ ଖଣ୍ଡେ ବାହାରୁଛି ସେ ହାତରୁ। ତାକୁ ଏମିତି ଚକଟି ସାରି ଟିକେ ସମୟ ଛାଡ଼ିଦେବା ତାକୁ। ତାପରେ ଏପଟେ ଆମେ ମସଲା ପାଇଁ ରେଡ଼ି କରିବା। ଆ ପାଇଁ ମୁଁ ଧଳା ସୋରିଷ 2 ଚାମଚ ନେଇଛି। ଆପଣ ମଞ୍ଜା କ୍ୱାଣ୍ଟିଟି ଦେଖିକି ନେବେ। ଆଉ 2 ଚାମଚ ଧଳା ସୋରିଷ ଆଉ 1 ଚାମଚ ଜିରା ନେଇଛି। ତାପରେ ଗୋଟେ ପିଆଜ ଆଉ ଟିକେ ରସୁଣ ଆଉ ଗୋଟେ ଟମାଟୋ, ତାକୁ ସବୁ ମିଶେଇକି ତାକୁ ଏକା ସାଙ୍ଗେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଆମର ଏବେ ମଞ୍ଜା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ସୋରିଷ ମସଲା। ଦେଖନ୍ତୁ ଆକୁ ଶିଳରେ ବାଟିଲେ ବି ଆହୁରି ବଢ଼ିଆ ହୁଅନ୍ତା, କିନ୍ତୁ ମୁଁ ଗ୍ରାଇଣ୍ଡରରେ ବାଟି ଦେଇଛି। ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ତାପରେ ମଞ୍ଜାଟାକୁ ଆଉ ଥରେ ଭଲକି ଟିକେ ଚକଟି ଦେବେ। ଦେଖନ୍ତୁ ତା ଦେହରୁ କେତେ ପାଣି ବାହାରୁଛି। ମୁଁ ଆଜି ମଞ୍ଜାକୁ ପ୍ରେସର୍ କୁକର୍ରେ ବନେଇବି। କଡ଼େଇରେ ୟାକୁ ବନେଇଲେ ବି ହେବ, ମୁଁ କିନ୍ତୁ ପ୍ରେସର୍ କୁକର୍ରେ ବନେଇଛି। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ମୁଁ ଫାଷ୍ଟ ସବୁତକ ମଞ୍ଜାକୁ ଚିପୁଡ଼ିକି ଭଲ ଭାବେ, ଦେଖନ୍ତୁ କେତେ ପାଣି ବାହାରିଲା। ତାପରେ ପ୍ରେସର୍ କୁକର୍ରେ ତାକୁ ସବୁତକ ମଞ୍ଜା ଦେଇଦେଇଛି। ତାପରେ ଗୋଟେ ଛୋଟ ଆଳୁ ନେଇଛି ଆଉ ଗୋଟେ ଛୋଟ ବାଇଗଣ, ବଡ଼ ବାଇଗଣର ଅଧା ନେଇଛି। ଆଳୁ ବାଇଗଣ ଦେଲେ ଟିକେ ଲଟପଟ ହେଇକି ତରକାରୀଟା ହୁଏ, ଭଲ ଲାଗେ। ମିଶା ମିଶା ହେବ ଟିକେ। ଖାଲି ମଞ୍ଜା କଲେ ସେ ଟିକେ ଖାଲି ଅଲଗା ଅଲଗା ହେଇକି ହେବ ମଞ୍ଜାଟା। ଏମିତି ଆଳୁ ଆଉ ବାଇଗଣ ଟିକେ ଦେଇଦେଲେ ସେ ମିଶାମିଶି ହେଇକି ପେଷ୍ଟ ଭଳିଆ ହେବ ଟିକେ, ତରକାରୀଟା ଭଲ ଲାଗେ। ସେଥିପାଇଁ ମୁଁ ଟିକେ ବାଇଗଣ, ମାନେ ଛୋଟ ବାଇଗଣ ଗୋଟେ ଆଉ ଛୋଟ ଆଳୁ ଗୋଟେ ଦେଇଛି ତା ସାଙ୍ଗରେ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ ବି। ତାପରେ ଯେଉଁ ବାଟିଥିଲି ସୋରିଷ ମସଲା ତାକୁ ତା ଭିତରେ ପକାଇଦେଲି। ଆଉ ସେଇ ମସଲା ଗ୍ରାଇଣ୍ଡରଟାକୁ ଟିକେ ଧୋଇକି ଟିକେ ପାଣି ଦେଇଦେଲି ତା ଦେହରେ, ଯେତିକି ଦରକାର ପାଣି ସିଝିବା ପାଇଁ। ଆପଣ ଦେଖିକି ସେଇ ମଞ୍ଜାର କ୍ୱାଣ୍ଟିଟି ଦେଖି ସେ ଅନୁଯାୟୀ ପାଣି ଦେବେ। ଆଉ ଏଇ ଟାଇମ୍ରେ ଆପଣ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ଲଙ୍କା ଗୁଣ୍ଡ ଟିକେ ଦେବେ, ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁଯାୟୀ।
ଆଉ ଲୁଣ ବି ଟିକେ ଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବେ। ତାକୁ ଗୋଟେ ହୁଇସିଲ୍ ଆସିଲା ପରେ ସିମ୍ କରିକି 5 ମିନିଟ୍ ବସେଇଦେବେ। ବସେଇଦେଲା ପରେ ସେ ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଏପଟେ ଆମେ ଫୁଟଣ ପାଇଁ ରେଡ଼ି କରିବା। ଏଥିପାଇଁ ପଞ୍ଚ ଫୁଟଣ ଦରକାର। ମୁଁ ସୋରିଷ ତେଲ ନେଇଛି। କଡ଼େଇ ବସି ସୋରିଷ ତେଲ ଦେଇକି ତାପରେ ପଞ୍ଚ ଫୁଟଣ ଟିକେ ଦେଇଦେବେ। ଫୁଟଣଟା ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା ଦେବେ। ମୁଁ ଫାଷ୍ଟ ଟିକେ ବଡ଼ି ଭାଜି ଦେଇଛି, କାରଣ ବଡ଼ିଟା ଭାଜିକି ଟିକେ ସାଇଡ଼୍ କରି ରଖିଦେଲେ ବାକି ଗୁଡ଼ା ସେ ଭାଜି ହେଇଯିବ ସବୁ ଏକା ସାଙ୍ଗେ, ଆଉ ବଡ଼ିକୁ ଭାଜିକି କାଢ଼ିବା ଦରକାର ପଡ଼ିବନି। ତ ଫୁଟଣ ପକାଇ ସାରିକି ମୁଁ ଆଗେ ଟିକେ ବଡ଼ିଟା ଭାଜି ଦେଇଛି। ତାପରେ 2ଟା ଶୁଖିଲା ଲଙ୍କା ଦେବେ ସେଇଥିରେ ଏକା। ତାପରେ ପିଆଜ ପକାଇଦେବେ, କାଟିକି ଗୋଟେ ପିଆଜକୁ ଛୋଟ ଛୋଟ କରି ରଖିଥିଲି, ସେଇ ପିଆଜଟାକୁ ଦେଇଦେବେ। ଆଉ ଟିକେ ଭୃସଙ୍ଗ ପତ୍ର ଦେବେ, ବାସ୍ନା ଭଲ ହେବ। ସେପଟେ ଆମର ମଞ୍ଜା ବି ରେଡ଼ି ହେଇଯାଇଛି ପ୍ରେସର୍ କୁକର୍ରେ ସିଝିକି। ପଛରେ ଛୁଙ୍କଟା ଦେଲେ ତା'ର ବାସ୍ନାଟା ବଢ଼ିଆ ଆସେ, ଟେଷ୍ଟ ବି ଭଲ ଲାଗେ ତରକାରୀଟା। ଆଉ ମଞ୍ଜା ତରକାରୀ ଟିକେ ବଡ଼ି ଦେବେ ନିଶ୍ଚୟ, ବଡ଼ି ଦେଲେ ଭଲ ଲାଗେ। ଦେଖନ୍ତୁ, ଆମ ପ୍ରେସର୍ କୁକର୍ରେ ବି ତରକାରୀ ରେଡ଼ି ହେଇଯାଇଛି, ମଞ୍ଜା ସିଝି ଯାଇଛି। ଏବେ ଆ ଦେହରେ ଢାଳିଦେବା। ଆମ ଫୁଟଣ ବି ରେଡ଼ି ହେଇଗଲାଣି, ବଡ଼ି ଫଡ଼ି ଭାଜିକି ସବୁ ହେଇଗଲାଣି ଠିକ୍, ଦେଖନ୍ତୁ। ତାପରେ ଏବେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇକି 5 ମିନିଟ୍ ଖଣ୍ଡେ ବସେଇଦେବେ, ଯେମିତିକି ସେ ବଡ଼ିଟା ବି ଟିକେ ସିଝିଯିବ। କାରଣ ବଡ଼ିଟା ଆମେ ପଛରେ ପକାଇଛେ ନା, ବଡ଼ିଟା ସିଝିଯିବ ଆଉ ସେ ଫୁଟଣ ବାକି ଯାହା ଦିଆହେଇଛି ପିଆଜ ଫିଆଜ ସିଏ ବି ତରକାରୀ ସାଙ୍ଗରେ ମିଶିଯିବ ଭଲ ଭାବରେ। 5 ମିନିଟ୍ ଖଣ୍ଡେ ବସେଇଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ବି ଆର ପାଣି ମାରିପାରିବେ, ଝୋଳଟା ଶୁଖା କରିପାରିବେ। ମୁଁ କିନ୍ତୁ ଟିକେ ଗ୍ରେଭି ଟାଇପ୍ର ରଖିଛି। ଗ୍ରେଭିଟା ଆମ ସମସ୍ତଙ୍କୁ ଟିକେ ଭଲ ଲାଗେ। ଟିକେ ଜୁକଜୁକିଆ ହେଇକି ଅଛି। ଦେଖନ୍ତୁ, ଆମର ଏବେ ମଞ୍ଜା ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏମିତି ମଞ୍ଜା ତରକାରୀ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।